ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 28 July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Where is the headquarter of International Solar Alliance located? ତ ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସ ବା ଅନ୍ତରାଷ୍ଟ୍ରୀୟ ସୌର ସଂଗଠନର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁଠି ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଗୁରୁଗ୍ରାମ, ହରିୟାଣା। ହରିୟାଣାର ଗୁରୁଗ୍ରାମଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, Where is the headquarter of World Gold Council? ତ ୱାର୍ଲଡ ଗୋଲ୍ଡ କାଉନସିଲ୍ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି option number A, London, UK, United କିଙ୍ଗଡମ୍ର ଲଣ୍ଡନରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Which state will host the fourth Khelo India Youth Games? ତ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଚତୁର୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ଆୟୋଜିତ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ହରିୟାଣା। ହରିୟାଣା ଚତୁର୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ଆୟୋଜିତ କରିବ। ତ ହରିୟାଣା ବିଷୟରେ ଆପଣମାନେ ଜାଣିଛନ୍ତି। ହରିୟାଣାର CM ହେଉଛନ୍ତି ମନୋହର ଲାଲ ଖଟ୍ଟର। ହରିୟାଣା CM ହେଉଛନ୍ତି ମନୋହର ଲାଲ ଖଟ୍ଟର। ତାର ଗଭର୍ଣ୍ଣର ଅଛନ୍ତି ସତ୍ୟନାରାୟଣ ଆର୍ଯ୍ୟ। ତାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। Next question, Rozgar Bazaar is a web portal launched by which state to bring job seekers and employers on one platform? ତ ରିସେଣ୍ଟଲି ରୋଜଗାର ବଜାର ନାମରେ ଗୋଟାଏ ୱେବ୍ ପୋର୍ଟାଲକୁ କେଉଁ ରାଜ୍ୟ ଲଞ୍ଚ କରିଛି, ଯାହାକି ଯେଉଁମାନେ ନିଯୁକ୍ତିଦାତା ରହିଛନ୍ତି, ମାନେ ଯେଉଁମାନେ ମାଲିକ ଅଛନ୍ତି ବା ନିଯୁକ୍ତିଦାତା ଅଛନ୍ତି, ଆଉ ଯେଉଁମାନେ ଏମ୍ପ୍ଲୟର ମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଗୋଟାଏ ପ୍ଲାଟଫର୍ମରେ ସେମାନେ ଖାଡ଼ା କରିବେ ବା ଗୋଟାଏ ପ୍ଲାଟଫର୍ମରେ ଆଣିବେ? ତ ସେଇଟାକୁ ରୋଜଗାର ବଜାର ନାମରେ ଗୋଟେ ୱେବ୍ ପୋର୍ଟାଲ ଲଞ୍ଚ କରିଛି। ତ ଏଇ ୱେବ୍ ପୋର୍ଟାଲକୁ କେଉଁ ରାଜ୍ୟ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଦିଲ୍ଲୀ। ରିସେଣ୍ଟଲି ଦିଲ୍ଲୀ CM Arvind Kejriwal ରୋଜଗାର ବାଜାର ନାମରେ ଗୋଟେ ୱେବ୍ ପୋର୍ଟାଲକୁ ଲଞ୍ଚ କରିଛନ୍ତି, ଯାହାଦ୍ୱାରା ଗୋଟିଏ ପ୍ଲାଟଫର୍ମରେ ନିଯୁକ୍ତିଦାତା ଏବଂ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଭେଟ କରାଇବେ ବା ଦୁଇ ଜଣ ମାନେ ଗୋଟେ ପ୍ଲାଟଫର୍ମରେ ଦେଖା ହେଇପାରିବେ। ତ ଏଇଟା ଦିଲ୍ଲୀ CM Arvind Kejriwal ଏଟାକୁ ଲଞ୍ଚ କରିଛନ୍ତି। ଦିଲ୍ଲୀ ହେଉଛି ଆମର ନ୍ୟାସନାଲ୍ କ୍ୟାପିଟାଲ, ଆମ ରାଜ୍ୟର ରାଜଧାନୀ। ତା ସହିତ ଦିଲ୍ଲୀର CM Arvind Kejriwal ଅଛନ୍ତି, ଯିଏକି ଆମର ଆମ୍ ଆଦମୀ ପାର୍ଟିର ଲିଡର। ତାପରେ ତାର LG, lieutenant governor ଅଛନ୍ତି ଅନିଲ ବୈଜଲ। Next question, World Hepatitis Day is observed annually on dash. ତ ଦେଖନ୍ତୁ, ପ୍ରତିବର୍ଷ ବିଶ୍ୱ ହେପାଟାଇଟିସ୍ ଦିବସଟା କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 28 ଜୁଲାଇ। ପ୍ରତିବର୍ଷ 28 ଜୁଲାଇକୁ ବିଶ୍ୱ ହେପାଟାଇଟିସ୍ ଦିବସ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2020ର ୱାର୍ଲଡ ହେପାଟାଇଟିସ୍ ଡେର ଥିମ୍ କ'ଣ ଅଛି, ଆପଣମାନଙ୍କୁ ଏକ୍ଜାମରେ ବି ଆସିପାରେ। ତ 2020ର ୱାର୍ଲଡ ହେପାଟାଇଟିସ୍ ଡେର ଥିମ୍ ହେଉଛି Find the Missing Millions। 2020 World hepatitis ଡେର theme ହେଉଛି Find the Missing Millions। Next question, question number 4. Name the weather forecasting mobile app launched by India Meteorological Department, IMD, for the general public. ତ କ'ଣ କହିଛି ନା, ସାଧାରଣ ଜନତାଙ୍କ ପାଇଁ ଭାରତୀୟ ଜଳବାୟୁ ବିଭାଗ ବା ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଦ୍ୱାରା କେଉଁ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରାଯାଇଛି ଯାହାଦ୍ୱାରା ଆମର ଯେଉଁ ମୌସମ ବା ଜଳବାୟୁର ପୂର୍ବାନୁମାନ କରାଯାଇପାରିବ? ତ ସେଇ ମୋବାଇଲ ଆପ୍ର ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମୌସମ। ରିସେଣ୍ଟଲି ଭାରତୀୟ ଜଳବାୟୁ ବିଭାଗ ବା ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସାଧାରଣ ଜନତାଙ୍କୁ ଆଲର୍ଟ କରାଇବା ପାଇଁ, ସତର୍କ କରାଇବା ପାଇଁ ଗୋଟେ ପାଣିପାଗ ଉପରେ ଗୋଟେ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି। ସେଥିରେ ସେମାନେ ସମସ୍ତେ ସଚେତନ ହୋଇପାରିବେ ଏବଂ ଜାଣିପାରିବେ, ଆମର ଯେଉଁ ପାଣିପାଗର ପୂର୍ବାନୁମାନ ଜାଣିପାରିବେ। ତ ଏଇଟା ମୌସମ ନାମରେ ଗୋଟେ ମୋବାଇଲ ଆପ୍କୁ ଲଞ୍ଚ କରାଯାଇଛି। Next question, TRIFED has inked an agreement with which institution for the Unnat Bharat Abhiyan? ତ ଟ୍ରାଇଫେଡ୍ ରିସେଣ୍ଟଲି ଉନ୍ନତ ଭାରତ ଅଭିଯାନ ସହିତ, ଉନ୍ନତ ଭାରତ ଅଭିଯାନର, ତ recently TRIFED has inked an agreement with which institution for the Unnat Bharat Abhiyan? TRIFED ଉନ୍ନତ ଭାରତ ଅଭିଯାନ ପାଇଁ କେଉଁ ଅନୁଷ୍ଠାନ ସହିତ ଚୁକ୍ତିନାମା କରିଛନ୍ତି? ରିସେଣ୍ଟଲି ଟ୍ରାଇଫେଡ୍ ଉନ୍ନତ ଭାରତ ଅଭିଯାନ ପାଇଁ କେଉଁ ଅନୁଷ୍ଠାନ ସହିତ ଚୁକ୍ତିନାମା କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, IIT Delhi. IIT Delhi ସହିତ ଏଗ୍ରିମେଣ୍ଟ କରିଛନ୍ତି। Next question, how much amount has been allocated by India to North Korea under WHO anti-tuberculosis program? ତ ରିସେଣ୍ଟଲି ଭାରତ ସରକାର ସାଉଥ ସରି ରିସେଣ୍ଟଲି ଭାରତ ସରକାର ଉତ୍ତର କୋରିଆକୁ WHOର ଆଣ୍ଟି ଟ୍ୟୁବରକୁଲୋସିସ୍ ପ୍ରୋଗ୍ରାମ ଅଣ୍ଡରରେ କେତେ ଟଙ୍କା ଧନ ଆବଣ୍ଟିତ କଲା? ତ କରେକ୍ଟ ଆନ୍ସର ହେଉଛି option number B, 1 million US dollar. Recently WHOର anti tuberculosis programme ଅଣ୍ଡରରେ ଭାରତ ସରକାର ନର୍ଥ କୋରିଆକୁ କେତେ କୋଟି ଟଙ୍କାର ଧନ ଆବଣ୍ଟିତ କରିବ? ତ କରେକ୍ଟ ଆନ୍ସର ହେଉଛି 1 million US dollar. Next question, RBI has decided to provide US 400 million US dollar currency swap facility to which country? ତ ରିସେଣ୍ଟଲି RBI ନିଷ୍ପତ୍ତି ନେଇଛି ଯେ 400 ମିଲିୟନ US dollar ମୁଦ୍ରା ସ୍ୱାପ୍ ଫେସିଲିଟି କେଉଁ ଦେଶକୁ ଯୋଗାଇବ? କେଉଁ ଦେଶକୁ ଯୋଗାଇବ? ତ କରେକ୍ଟ ଆନ୍ସର ହେଉଛି option number A, Sri Lanka. Recently Reserve Bank of India ନିଷ୍ପତ୍ତି କରିଛି ଯେ ଶ୍ରୀଲଙ୍କାକୁ 400 ମିଲିୟନ US ଡଲାରର ମୁଦ୍ରା ସ୍ୱାପ୍ ଫେସିଲିଟି ଯୋଗାଇବ। ତ ଶ୍ରୀଲଙ୍କା ଆପଣମାନେ ଜାଣିଛନ୍ତି, ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି ଦୁଇଟି, କଲମ୍ବୋ ଗୋଟାଏ, ଆଉ ଗୋଟେ ହେଉଛି ଜୟବର୍ଦ୍ଧନପୁରେ କୋଟେ। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମହିନ୍ଦା ରାଜପକ୍ଷା ଆଉ ଏବଂ ତାର ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀଲଙ୍କାର ଗୋଟାବାୟା ରାଜପକ୍ଷା। ତାର କରେନ୍ସି ହେଉଛି ଶ୍ରୀଲଙ୍କାର ଶ୍ରୀଲଙ୍କାନ ରୁପିସ୍। ତ ଫ୍ରେଣ୍ଡସ୍, ଏଇଟା RBI ନିଷ୍ପତ୍ତି ନେଇଛି। ତ RBI ବିଷୟରେ ମଧ୍ୟ ଜାଣି ରଖନ୍ତୁ। RBIର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ RBIର ଫାଉଣ୍ଡେସନ୍ ହେଇଥିଲା 1935ରେ ସ୍ଥାପନା କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ। ଏହାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। Next question, name of nation that reported maximum employment in the forestry sector across the world. ତ ଦେଖନ୍ତୁ, ଏଇ ମାନେ ଗୋଟେ ଦେଶର ନାମ କୁହ ଯିଏକି ସମଗ୍ର ବିଶ୍ୱରେ ବନ ବିଭାଗରେ ସବୁଠାରୁ ଅଧିକ ନିଯୁକ୍ତି ରିପୋର୍ଟ କରିଛି। ତ କରେକ୍ଟ ଆନ୍ସର ହେଉଛି option number A, India. Next question, the former president Benjamin Mkapa has died at the age of 81. He hails from which country? ତ ଦେଖନ୍ତୁ, ଏଠି କ'ଣ କହିଛି ନା ପୂର୍ବତନ ପ୍ରେସିଡେଣ୍ଟ ବେଞ୍ଜାମିନ୍ ମକପା ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ 81 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ଦେଶର ଲୋକ ଅଟେ ବା କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତି ଥିଲେ? ତ କରେକ୍ଟ ଆନ୍ସର ହେଉଛି option number A, Tanzania. Next question, which is the most populated city in the world? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ପୃଥିବୀର ସବୁଠାରୁ ଜନବହୁଳ ଦେଶ, ଜନବହୁଳ ସହର? ନିମ୍ନଲିଖିତ ମଧ୍ୟରୁ କେଉଁଟା ବିଶ୍ୱର ସବୁଠାରୁ ଜନବହୁଳ ସହର? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଟୋକିଓ।
ଜାପାନର ଟୋକିଓ ସିଟି ହେଉଛି ବିଶ୍ୱର ସବୁଠାରୁ ଜନବହୁଳ ସହର। ତ ଏଇଟା ଜାପାନରେ ଆସୁଛି, ଜାପାନ ବିଷୟରେ ଜାଣି ରଖନ୍ତୁ। ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ବା ପ୍ରାଇମ୍ ମିନିଷ୍ଟର ଅଛନ୍ତି ସିଞ୍ଜୋ ଆବେ। ତାର କରେନ୍ସି ହେଉଛି, ଜାପାନର କରେନ୍ସି ହେଉଛି ୟେନ୍। ନେକ୍ସଟ କ୍ୱେଶ୍ଚିନ୍, ଆଜିର last question, who launched the platform named Restart India to support MSME sector? ଦେଖନ୍ତୁ, MSME ସେକ୍ଟରକୁ ସପୋର୍ଟ କରିବା ପାଇଁ ରିଷ୍ଟାର୍ଟ ଇଣ୍ଡିଆ ନାମକ ଗୋଟେ ପ୍ଲାଟଫର୍ମକୁ କିଏ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନୀତିନ ଗଡ଼କରୀ। ରିସେଣ୍ଟଲି ନୀତିନ ଗଡ଼କରୀ MSME ମାନେ medium, small and micro enterprises, ମାନେ ମଧ୍ୟମ, କ୍ଷୁଦ୍ର ଏବଂ ସୂକ୍ଷ୍ମ, ଏଇ ତିନୋଟି ଯେଉଁ ଆମର ଅଛି MSME sector, ସେଇ ସେକ୍ଟରକୁ ସପୋର୍ଟ କରିବା ପାଇଁ, ସାହାଯ୍ୟ କରିବା ପାଇଁ ରିଷ୍ଟାର୍ଟ ଇଣ୍ଡିଆ ନାମର ଗୋଟେ ପ୍ଲାଟଫର୍ମକୁ ଲଞ୍ଚ କରିଛନ୍ତି ନୀତିନ ଗଡ଼କରୀ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଫାର୍ଷ୍ଟ କୁଇଜ୍ ରହିଛି, which is the deepest lake in the world? ବିଶ୍ୱର ସବୁଠାରୁ ଗଭୀରତମ ହ୍ରଦର ନାମ କ'ଣ? Next question, Lonar Lake is located in which state? Lonar ଲେକ୍ଟା କେଉଁ ରାଜ୍ୟରେ ଅବସ୍ଥିତ? ଲୋନାର ଲେକ୍ଟା କେଉଁ ରାଜ୍ୟରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି, ଗୁଜୁରାଟ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ଉତ୍ତରପ୍ରଦେଶ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ର ବି ଅପସନ୍ ମୁଁ କହି ରଖୁଛି, which is the deepest lake in the world? ୱାର୍ଲଡର ଡିପେଷ୍ଟ ଲେକ୍ ହେଉଛି, ଚାରିଟା ଅପସନ୍ ରହିଛି, ହୁରୁନ୍, ମିଚିଗାନ, ଉଲାର, ବୈକାଲ। ତ କ'ଣ ହେବ କରେକ୍ଟ ଆନ୍ସର୍, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।